ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଭଲ ଲାଗୁଥିବ ଏବଂ ଏ ମଧ୍ୟ ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ବହୁତ କିଛି ଶିଖିବାକୁ ମିଳିବ। ବହୁତ କିଛି ଚିନ୍ତା କଲା ପରେ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରେ। ତେଣୁ ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଆଜିର ଟପିକ୍ ନା ହେଉଛି "Don't waste your time." ସମୟ ଆପଣ ଆଦୌ ନଷ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ 24 ଘଣ୍ଟା ଏବଂ ଭାରତର ରାଷ୍ଟ୍ରପତି ହେଲେ ବି ତା ପାଇଁ 24 ଘଣ୍ଟା, ସେ ଆମେରିକା ରାଷ୍ଟ୍ରପତି ହେଲେ ବି ତା ପାଇଁ ବି 24 ଘଣ୍ଟା। ସମୟ ନିର୍ଦ୍ଦିଷ୍ଟ ଅଛି ଆମ ପାଇଁ। ତାରି ଭିତରେ କେତେ ୟୁଟିଲାଇଜ୍ କରି ପ୍ରାୟୋରିଟି ହିସାବରେ କାମ କରି ଆମେ ସଫଳତା ବିଫଳତା ପାଇବା ଆମ ଉପରେ ଡିପେଣ୍ଡ କରେ। ତେଣୁ ବହୁତ ଲୋକ ଦେଖିଥିବେ, ପରନିନ୍ଦା ପରଚର୍ଚ୍ଚା କରୁଥିବେ। ଯଦି ତାଙ୍କୁ ଗୋଟେ ଭଲ କାମ କହିବେ, କହିବେ, "ଆଜ୍ଞା, ମୋ ପାଖରେ ସମୟ ନାହିଁ।" ତେଣୁ ଏ ସମୟ ସେଥିପାଇଁ କୁହାଯାଏ, ଜିନିୟସ୍ ପିପୁଲ୍, ଯେଉଁମାନେ ବହୁତ ମହାନ ଲୋକ, ସେମାନେ they are not born. Genius are not born, they are made. Genius ଲୋକମାନେ ଏବେ ମାନେ ବଡ଼ ହେଇକି ଜନ୍ମ ହେଇନାହାନ୍ତି, ସେମାନେ ନିଜକୁ ସେମିତି ପ୍ରସ୍ତୁତ କରିଛନ୍ତି। ତେଣୁ time and tide wait for none. ସମୟ ସ୍ରୋତ କାହାକୁ ଅପେକ୍ଷା କରେନି। ତେଣୁ ଏଇ ସମୟକୁ କେମିତି ପ୍ରପର ମ୍ୟାନେଜମେଣ୍ଟ କରି ଆପଣ କେମିତି ଅତି ମହାନ ମହାନ ହେଇଯିବେ, ତା ପାଇଁ ଏ ବିଷୟଟି। ସେଥିପାଇଁ କୁହାଯାଏ, ଆପଣ ଗୋଟେ ବର୍ଷକର ଯଦି ଆପଣ ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ଗୋଟେ ଷ୍ଟୁଡେଣ୍ଟକୁ ପଚାରନ୍ତୁ, ଯିଏ ଆପଣଙ୍କୁ ଯିଏ ବର୍ଷକର ପରୀକ୍ଷାରେ ସେ ଫେଲ୍ ହେଇଯାଇଛି, ତାକୁ ପଚାରନ୍ତୁ, ସେ କହିବ ଗୋଟେ ବର୍ଷକର ମୂଲ୍ୟ କ'ଣ। ଯଦି ଗୋଟେ ମାସକର ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ଗୋଟେ ପିଲାକୁ ପଚାରନ୍ତୁ ଯେ ଫେବୃଆରୀ 29ରେ ଜନ୍ମ ନେଇଛି ସେ, କାରଣ 4 ବର୍ଷ ଥରେ ଫେବୃଆରୀ 29 ଆସେ। ତେଣୁ ତାକୁ ପଚାରନ୍ତୁ, ସେ କହିବ ଗୋଟେ ମାସକର ମୂଲ୍ୟ କ'ଣ। ଯଦି ଗୋଟେ ୱିକ୍ର ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ତାକୁ ପଚାରନ୍ତୁ ଯେ ଗୋଟେ ଏଡ଼ିଟର, ଗୋଟେ ସମ୍ପାଦକକୁ ଦିଏ ଲେଖୁଛନ୍ତି, ତାକୁ ପଚାରନ୍ତୁ, ସେ ଗୋଟେ କହିବ ଗୋଟେ ସପ୍ତାହର ମୂଲ୍ୟ ତା ପାଇଁ କେତେ ମହାନ। ଗୋଟେ ଦିନର ଯଦି ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ଗୋଟେ ଲୋକକୁ ପଚାରନ୍ତୁ ଯିଏ ଆପଣଙ୍କୁ ଘରେ ଅପେକ୍ଷା କରିଛନ୍ତି ବା କେଉଁଠି ଅପେକ୍ଷା କରିଛନ୍ତି, ଗୋଟେ ଦିନର ମୂଲ୍ୟ ପଚାରନ୍ତୁ, ସେ କହିବେ। ଗୋଟେ ଘଣ୍ଟାକର ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ପଚାରନ୍ତୁ। ଆପଣ ଗୋଟେ ମିନିଟ୍ର ମୂଲ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ପଚାରନ୍ତୁ ଯିଏ ଆପଣଙ୍କୁ ମାନେ ଆପଣଙ୍କର ଯେ ଟ୍ରେନ୍ ବା ଫ୍ଲାଇଟ୍ ଫେଲ୍ ହେଇଯାଇଛି, ସେ କହିବ ଗୋଟେ ମିନିଟ୍ର ମୂଲ୍ୟ କେତେ। ଗୋଟେ ସେକେଣ୍ଡର ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ପଚାରନ୍ତୁ ଯିଏ ଆପଣ ଗୋଟେ ଆକ୍ସିଡେଣ୍ଟରୁ ରକ୍ଷା ପାଇଯାଇଛି, ମାନେ ଜଷ୍ଟ ଏ ସେକେଣ୍ଡ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିଯାଇଛି। ଗୋଟେ ମିଲି ସେକେଣ୍ଡର ମୂଲ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ଗୋଟେ ପଚାରନ୍ତୁ ଗୋଟେ ଅଲମ୍ପିକ୍ସରେ ଯିଏ ଗୋଲ୍ଡ ବଦଳରେ ସିଲଭର ମେଡ଼ାଲ ଜିତିଛି, କାରଣ ଗୋଟେ ମିଲି ସେକେଣ୍ଡରେ। ତେଣୁ ଦେଖିଥିବେ ଯେ ଅଲମ୍ପିକ୍ସରେ ଯେଉଁମାନେ ଖେଳନ୍ତି, ସେମାନେ ମାତ୍ର 1 କି 2 ମିନିଟ୍ର ପରଫର୍ମାନ୍ସ ପାଇଁ କେତେ କେତେ ବର୍ଷ, କେତେ କେତେ ଘଣ୍ଟା ସେମାନେ ପରିଶ୍ରମ କରିଥାନ୍ତି, ପ୍ରାକ୍ଟିସ୍ କରିଥାନ୍ତି। Practice makes perfect. ତେଣୁ ଏ ସମୟ ହେଉଛି ବହୁତ ମୂଲ୍ୟବାନ। ତେଣୁ ଆପଣ କେବେ ବି ଆକୁ ନଷ୍ଟ କରନ୍ତୁ ନାହିଁ। ଇଏ ସେଇଥିପାଇଁ କୁହାଯାଏ, ଭଗବତରେ କହିଲେ, ଗୀତାରେ, ମାନେ ଆପଣ ଇଏ କହିଲେ, କୃଷ୍ଣ କହିଲେ, "କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।" ମାନେ କର୍ମ କରିବାର ତୋର ଅଧିକାର ଅଛି, ଫଳ ମୋ ହାତରେ। ତେଣୁ କର୍ମରେ ଫଳ ନିଶ୍ଚିନ୍ତ ଅଛି। ତେଣୁ ଆପଣ କର୍ମ କରିଚାଲନ୍ତୁ ଆଉ ଆପଣଙ୍କ ଯେଉଁ ଡିଟର୍ମିନେସନ୍, ଡିଭୋସନ୍, ଯେଉଁ ଡ୍ରିମ୍ସ ଅଛି, ପ୍ରାୟୋରିଟି ହିସାବରେ କାମ କରନ୍ତୁ। ଆପଣ ରାତିରେ ଶୋଇବା ପୂର୍ବରୁ ଯେଉଁ ଲିଷ୍ଟ ବନେଇବେ, ଆପଣ ସେଇ ହିସାବ ପ୍ରାୟୋରିଟି ହିସାବରେ କାମ କରନ୍ତୁ ଏବଂ ଯାହାଫଳରେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଉପରେ କଣ୍ଟ୍ରୋଲ ଆସିବ, ଆପଣ ରିମାଇଣ୍ଡର ଆସିବ। ତେଣୁ ଏ ଟାଇମ୍ ହିସାବରେ ଆପଣ ବହୁତ ମାନେ ବଡ଼ ବଡ଼ କାମ କରି ଚାଲିବେ, ଯେଉଁଟାକି ଆପଣଙ୍କ ଜୀବନର ଲକ୍ଷ୍ୟ ହାସଲ କରିବା ସହିତ ଜୀବନ ଆମ ପାଇଁ ଅମୂଲ୍ୟ ହେଇଯିବ। କାରଣ ଯଦି ଗୋଟେ ମାନେ ଦେଖାହେଇଛି ହିସାବ କରି, ଯଦି ଆପଣ 70 ବର୍ଷ ବଞ୍ଚୁଛନ୍ତି, ଆପଣ ଯଦି 8 ଘଣ୍ଟା ଦିନକୁ ଶୋଇଲେ, ୱାନ୍ ଥାର୍ଡ଼ ମାନେ 23 ବର୍ଷ ପଳେଇଲା ଶୋଇବାରେ। ଆପଣଙ୍କର ଯଦି ଆପଣ ଡେଲି ବ୍ରସ୍ କଲେ, ଗାଧେଇଲେ, ଆପଣ ନିତ୍ୟକର୍ମ କଲେ, ସିଏ ଯଦି ଆପଣ ଘଣ୍ଟାଟେ ଲେଖା କଲେ, ସିଏ 14-15 ବର୍ଷ ପଳେଇଲା ଆଜ୍ଞା ଏଇ କାମରେ। ଆଉ ବାକି ଆପଣ ବଢ଼ିଲେ, ପାଠ ପଢ଼ିଲେ, 20 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିଲେ, ସିଏ ପଳେଇଲା। ତେଣୁ ତାପରେ ଆପଣଙ୍କର ଆଉ ଯେଉଁ 20 ବର୍ଷ, 25 ବର୍ଷ ରହିଲା, ସିଏ ଆପଣଙ୍କ ଚାକିରି ବା ବ୍ୟବସାୟରେ ଦେଲେ। ଆଉ କେତେ ସମୟ ବଳିଲା ଆପଣ ପାଇଁ ଇନଭେଷ୍ଟମେଣ୍ଟ କରିବେ? ତେଣୁ ବହୁତ କମ୍ ସମୟ। ତେଣୁ ତାକୁ ପ୍ରପର୍ ମ୍ୟାନେଜମେଣ୍ଟ କରି କେମିତି ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି ବା ଡିଭୋସନ୍, ଡିଟର୍ମିନେସନ୍ ଯାହା ଯାହା ଅଛି, ଆପଣ ମାଡ଼ି ଚାଲନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପ୍ରିୟଜନ ଭିତରେ ସେୟାର କରନ୍ତୁ। ଆପଣ ମୋ କମେଣ୍ଟ ବକ୍ସ ପାଇଁ ଲେଖନ୍ତୁ ଆପଣଙ୍କର କୌଣସି କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ ଦେବାକୁ। ଆଉ thanks for watching. ଧନ୍ୟବାଦ।